କାହାଣୀର ନାଁ ବାଳିକା ବଧୂ। ହୃଦୟସ୍ପର୍ଶୀ କାହାଣୀଟିଏ, ଥରଟିଏ ନିଶ୍ଚୟ ଶୁଣନ୍ତୁ। ବର କ'ଣ, ବାହାଘର କ'ଣ, ଏକଥା ଶୁଣିବା ଆଗରୁ ଘର ଲୋକ ହାତଗଣ୍ଠି ପକାଇଦେଲେ। ବହି ଛଡ଼ା ନେଇ ହାତରେ ଚଟୁ ଧରାଇଦେଲେ। ସାଙ୍ଗସାଥିକୁ ବାଡ଼ ପକାଇ ଦେଇ ପଠାଇଦେଲେ ଶାଶୁଘର। ନିଜ ଅଜାଣତରେ ଜଞ୍ଜାଳରେ ପେଶି ହେଇଗଲା ଜୀବନ। ସବୁ ଚପଳତା କୋମଳତା ହଜିଗଲା। ଏମିତି ସବୁକିଛି ହରାଇଥିବା ସେ ଦିନର ବାଳିକା ବଧୂ ଆଜି ବାଲ୍ୟ ବିବାହ ରୋକିବାର ବାର୍ତ୍ତାବହ ସାଜିଛନ୍ତି। ଶପଥ ନେଇଛନ୍ତି, ଆଉ କାହାର ପିଲାଦିନ ଚପଳତା, କୋମଳତା ଓ ପାଠପଢ଼ା ଅକାଳରେ ହଜିବାକୁ ଦେବେନି। ସେ ଥିଲେ ଆମ କେଶପୁର ଗାଁ ଚୁଲବୁଲି ବ୍ରହ୍ମାଣ୍ଡ ସୁନ୍ଦରୀ ଲାଜକୁଳିଲତା ଲବଙ୍ଗଲତା, ଅଳ୍ପ ଆୟୁଷୀ, ଗାଁ ଆକାଶର ଅମାବାସ୍ୟାର ଚନ୍ଦ୍ର। ନାଁଟି ତାର ଚନ୍ଦ୍ରମା। ଦେଖିବାକୁ ଯେପରି ସୁନ୍ଦରୀ, ସେହିପରି ବ୍ୟବହାରରେ ଉପମା ଅତୁଳନୀୟ। ଶାଶୁଘର କହିଲେ ଆମ ଗାଁ ନିକଟବର୍ତ୍ତୀ ପାହାଡ଼ ପର୍ବତ ଘେରା ସବୁଜିମା ଭରା ଛୋଟ ଗାଁଟି ଏରେଣ୍ଡ୍ରା। ବୟସ ପାଖାପାଖି 14 କି 17। ବିବାହର ବୟସ ନ ହେଉଣୁ ବଧୂ ବେଶର ବେଦୀରେ ବସିବାକୁ ପଡ଼ିଥିଲା ତାଙ୍କୁ। ହେଲେ ଗାଁରୁ ଛୋଟରୁ ବଡ଼ ହୋଇ ବାହାଘର ପରେ ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରମାଙ୍କ ଇଚ୍ଛାଶକ୍ତି କିନ୍ତୁ କେବଳ ଯେ ଶାଶୁଘର ଚାରିକାନ୍ଥରେ ସୀମିତ ନଥିଲା। ବିବାହ ପରେ ଅଧାରୁ ପାଠ ଛାଡ଼ି ଦେଇଥିଲେ ମଧ୍ୟ ନିଜ ଉଦ୍ୟମରେ ପାଠ ପଢ଼ି ଏକ ଘରୋଇ ସଂସ୍ଥାରେ ଚାକିରି ବି କରୁଥିଲା ସେ। ତା ସହିତ କରୁଥିଲା ପ୍ରତିଦିନ ବାଲ୍ୟ ବିବାହରେ ଝିଅଟି ଭୋଗୁଥିବା ସମସ୍ୟା ବିଷୟରେ ବସ୍ତି ବସ୍ତି ବୁଲି ଲୋକଙ୍କୁ ସଚେତନ କରିବା ପାଇଁ। ଏଥିପାଇଁ ତାକୁ କେତେବେଳେ କାହାଠାରୁ ମାଡ଼ ଖାଇବାକୁ ପଡ଼ିଛି ତ ଆଉ କାହାଠାରୁ ଗାଳି। ତଥାପି ନିଜ ଉପରେ ହୋଇଥିବା ଅନ୍ୟାୟ ଆଉ କାହାର ସହ୍ୟ ନ ହେଉ, ସେଥିପାଇଁ ଆଲୋକର ଦୀପଶିଖା ଜାଳୁଛନ୍ତି। କୌଣସି ବସ୍ତିରେ ବାଲ୍ୟ ବିବାହ ହେଉଥିବା ଖବର ପାଇଲେ ଚନ୍ଦ୍ରମା ପହଞ୍ଚି ଯାଉଥିଲା ସେଠାରେ, ବିନା କଷ୍ଟରେ, ବିନା ଆମନ୍ତ୍ରଣ ବା ବିନା ନିମନ୍ତ୍ରଣରେ। ଭୋଜିଭାତ ଖାଇବା ଉଦ୍ଦେଶ୍ୟରେ ନୁହଁ, କେବଳ ପିତାମାତାଙ୍କ ସହିତ ବରକନ୍ୟାକୁ ବୁଝେଇବା ନିମନ୍ତେ। ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଅନେକ ବାଲ୍ୟ ବିବାହ ରୋକି ସାରିଲେଣି। ଆଉ ଯେଉଁଠି ପିତାମାତା ଜବରଦସ୍ତି ବାଲ୍ୟ ବିବାହ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଆଇନର ରାସ୍ତା ଦେଖାନ୍ତି। ଯଦି ବା ତାଙ୍କୁ କେବେ କେହି ପ୍ରଶ୍ନ ଛଳରେ ପଚାରିଛନ୍ତି, ଚନ୍ଦ୍ରମା, ସତ କହିଲୁ, ତୁମକୁ ଏ କାମରୁ କ'ଣ ମିଳେ? କାହିଁକି ଏସବୁ କରୁ? ତୁମର କ'ଣ କିଛି କାମଧନ୍ଦା ନାହିଁ? ରାଜଧାନୀର ସାଲିଆସାହି ବସ୍ତିରେ ରହି ଆସୁଥିବା ଚନ୍ଦ୍ରମା କୁହନ୍ତି, ମୋ ଜୀବନର ଗୋଟିଏ ଲକ୍ଷ୍ୟ, କେଉଁଠି ବାଲ୍ୟ ବିବାହ ହେବାକୁ ଦେବେନି। ଏଥିପାଇଁ ଅନେକ ସ୍ତ୍ରୀ ଲୋକ ତାଙ୍କ ଘର ଆଗରେ ଆସି ଗାଳିଗୁଲଜ କରନ୍ତି, ଆମ ଝିଅ ବାହାଘର କରାଇ ଦେଉନୁ, ଆମେ ବାପା ମା ଯାହା ଇଚ୍ଛା କରିବୁ, ମୋ ପିଲା ବୟସ ଯାହା ହେଉ ତୋର କ'ଣ ଅଛି? ଥରେ ନୁହେଁ, ଦୁଇଥର ନୁହେଁ, କେତେଥର ଯେ ଘରେ ପଶି ତାଙ୍କୁ ସାହିର କିଛି ଲୋକ ମାଡ଼ ବି ମାରିଥିଲେ। ତଥାପି ପଛକୁ ହଟି ନାହାନ୍ତି ଚନ୍ଦ୍ରମା। ନିଜ ଅଣ୍ଟାରେ ଲୁଗା ବାନ୍ଧି ପ୍ରତିବାଦ କରି ଆସିଛନ୍ତି ବାରମ୍ବାର ସେ। ଡରି ଯାଇନି ବାପା ମାଆଙ୍କ ମୁରବୀପଣିଆକୁ ଦେଖି କିମ୍ବା ହାର ମାନିନି ନିଜ ଲକ୍ଷ୍ୟ ହାସଲ କରିବା କାର୍ଯ୍ୟରେ। ଆସ୍ତେ ଆସ୍ତେ ଯୋଡ଼ି ହୋଇଛନ୍ତି ତା ସହିତ ଜଣକ ପରେ ଆଉ ଜଣେ, କେତେ ଜଣ ମହିଳା। କିନ୍ତୁ ସାହି ଲୋକଙ୍କ ଗାଳିଗୁଲଜ ମାରପିଟରେ ଓହରିଗଲେ ସେମାନେ। ଚନ୍ଦ୍ରମାଙ୍କ ଜୀବନ କାହାଣୀ ଥିଲା ବି ସଂଘର୍ଷମୟ। ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ସେ। ଏତେ ପାଠ ପଢ଼ିବାରୁ ସାହି ଲୋକ ଦେଖି ସହିପାରିଲେନି। ପ୍ରତିଦିନ ତାଙ୍କ ବାପା ଓ ମାଆଙ୍କୁ ଏଣୁତେଣୁ କହି ନିରୀହ ଚନ୍ଦ୍ରମାଙ୍କ ହାତରୁ କଲମ ଛଡ଼ାଇ ନେଲେ। ଘର ଲୋକଙ୍କ କହିବା କଥା, ଦସ୍ତଖତ ଶିଖିଗଲୁ ସେତିକି ବଡ଼ କଥା, ଏବେ ଆଉ ପଢ଼ାର ଆବଶ୍ୟକତା ନାହିଁ। କିନ୍ତୁ ସେ ଭଲ ପାଠ ପଢ଼ୁଥିବାରୁ ଗାଁ ସ୍କୁଲ ସାର୍ ତାଙ୍କର ଷଷ୍ଠ ଶ୍ରେଣୀ ପାଇଁ ରିଆଡ଼ମିସନ୍ କରାଇ ଦେଇଥିଲେ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପାସ୍ ହେବା ପରେ ତାଙ୍କ ଘର ଲୋକ କହିଲେ, ଆଉ ପଢ଼ାଇ ପାରିବୁ ନାହିଁ, ଆମ ଗାଁରେ ହାଇସ୍କୁଲ ନାହିଁ। ଏତିକିରୁ ପାଠରେ ଡୋରି ବନ୍ଧା ହେଲା ବାଳିକା ବଧୂ ଚନ୍ଦ୍ରମାର। କିନ୍ତୁ ଚନ୍ଦ୍ରମାର ପାଠପଢ଼ାର ଛୁଙ୍କ ଏମିତି ଲାଗିଥିଲା ଯେ ଗାଁ ପାଖ ବାଳିକା ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଚିନ୍ତା କଲେ। ସେତେବେଳେ ଆଡ଼ମିସନ୍ ଫି ଥାଏ ମାତ୍ର 50 ଟଙ୍କା। ଯେଉଁ ସମୟର କଥା କୁହାଯାଉଛି, ତତ୍କାଳୀନ ମସିହା କଥା। ସେହି ସମୟରେ 50 ଟଙ୍କାର ମୂଲ୍ୟ କାହିଁରେ କ'ଣ? 50 ଟଙ୍କା ପାଇଁ ମୂଲ ଲାଗିଲେ, ଧାନ ରୋଇବାକୁ ଗଲେ।
ଚନ୍ଦ୍ରମା
ମଜୁରୀ ହିସାବରେ 3 ସେରେ ଧାନ ପାଇଥିଲେ। ତାକୁ ବିକ୍ରି କରି ଦଶମ ଯାଏଁ ପାଠ ପଢ଼ିଲେ। କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ଦଶମ ପରୀକ୍ଷା ମାତ୍ର କେଇ ମାସ ଥାଏ ବାହାଘର ହେଇଗଲା। ବିବାହ କରିବେ ନାହିଁ କହିଥିଲେ ବି କେହି ଶୁଣିନଥିଲେ। ପାଠ ଅଧା ଛାଡ଼ି ବିବାହ କଲେ। 17 ବର୍ଷ ବେଳକୁ ତା କୋଳରେ ଦୁଇଟି ପିଲା। ଶାଶୁଘର ଲୋକ ଓ ସ୍ୱାମୀଙ୍କ ବାରଣ ସତ୍ତ୍ୱେ ପୁନଶ୍ଚ ଦଶମ ପରୀକ୍ଷା ଦେଲେ। ଘର ସଂସ୍କାର, ସ୍ୱାମୀ ଓ ଦୁଇଟା ପିଲା ଦାୟିତ୍ୱ ସତ୍ତ୍ୱେ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲେ। ତାପରେ ଯୁକ୍ତ ଦୁଇ, ଗ୍ରାଜୁଏସନ୍ ଓ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କଲେ। ଏବେ ସେ କାହାରି ପରାଧୀନତାର ଲୁହାଶିକୁଳିରେ ବନ୍ଧା ନ ହୋଇ ମୁକ୍ତ ଆକାଶର ବିହଙ୍ଗ ସମ ନିଜ ଇଚ୍ଛା ମୁତାବକ ଦୁନିଆର ଖୋଲା ଆକାଶରେ ନିଜ ଗୋଡ଼ରେ ନିଜେ ଠିଆ ହେବା ସଙ୍ଗେ ସଙ୍ଗେ ନିଜ ସ୍ୱାମୀ, ଶାଶୁ ଶ୍ୱଶୁର, ଦିଅର ନଣନ୍ଦ ଆଉ ତାର ଦୁଇଟି ସନ୍ତାନକୁ ନେଇ ହସ ଖୁସିରେ ନିଜ ତେଲ ଲୁଣର ସଂସାରରେ ବେଶ୍ ଖୁସିରେ ଚଳି ଆସୁଛନ୍ତି। ଆଜି ସେ ଅତୀତର ବାଳିକା ବଧୂ ଚନ୍ଦ୍ରମା ନ ହୋଇ ସାଜିଛନ୍ତି ବଧୂ ନିରୁପମା, ସୁଗୃହିଣୀ, ପତି ସୁହାଗିନୀ ଅଳକା ଚାନ୍ଦ। ସେଦିନର ବାଳିକା ବଧୂ ଆଜିକାର ବାଦଲ ଭରା ଆକାଶରୁ ଖସି ପଡ଼ୁଥିବା ସୁମଧୁର ଶୀତଳ ମେଘଖଣ୍ଡର ଅତୃପ୍ତ ଚାତକ ପକ୍ଷୀର ବର୍ଷା ଜଳର କାକର ବିନ୍ଦୁ। ଉଚ୍ଚ ଶିକ୍ଷିତ ମହିଳା, ସମାଜସେବୀ, ସୁବକ୍ତା, ସମାଜ କଲ୍ୟାଣୀ ବାଳିକା ବଧୂ ନୁହେଁ, ବଧୂ ନିରୁପମା। ବାହାଘର କ'ଣ ଜାଣିବା ପୂର୍ବରୁ ହାତଗଣ୍ଠି ପକାଇ ଦେଇଥିଲେ ଘର ଲୋକେ। ଏବେ ବାଲ୍ୟ ବିବାହ ରୋକିବାକୁ ବାଲ୍ୟବଧୂଙ୍କ ପ୍ରୟାସ, ସେଇ ବାଳିକା ବଧୂ। କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ବଟନରେ ଅଲ୍ ଅପସନ୍ଟିକୁ ଅନ୍ କରିଦେବେ। ମୁଁ ପୁଣି ଗୋଟେ ସୁନ୍ଦର କାହାଣୀ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।